ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଗଲା ଆମ୍ବ। ଆଉ ଆମ୍ବ ପଠାଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ କେବଳ ଏଇ ବର୍ଷ ନୁହେଁ, ପ୍ରତିବର୍ଷ ଦିଦି ସବୁବେଳେ ମୋଦିଙ୍କ ପାଖକୁ ଆମ୍ବ ପଠାନ୍ତି। ଇଏ ପୁଣି ଏମିତି ସେମିତି ଆମ୍ବ ନୁହେଁ, ବରଂ ରାଜ୍ୟର ସବୁଠୁ ସୁଆଦିଆ ଆମ୍ବ ବୋଲି ଜଣାଯାଇଛି। ଖାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନୁହନ୍ତି, ବରଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବି ଦିଦି ପଠାଇଛନ୍ତି ଆମ୍ବ। ଏହା ସହିତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ବି ପଠାଯାଇଛି ଏହି ଆମ୍ବ। କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ କଥାରେ ମତାନ୍ତର ରହିଥିଲେ ବି ଦୀର୍ଘ ବର୍ଷ ହେବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ବଙ୍ଗର ଆମ୍ବ ପଠାଇ ଆସୁଛନ୍ତି। ତେଣୁ ଏ ବର୍ଷ ବି ସମାନ ଢଙ୍ଗରେ ଆମ୍ବ ପଠାଇଛନ୍ତି ଦିଦି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏକ ସୁସଜ୍ଜିତ ସ୍ୱତନ୍ତ୍ର ପେଟିରେ ହିମସାଗର, ଫଜିଲ, ଲଙ୍ଗଡ଼ା ଏବଂ ଲକ୍ଷ୍ମଣ ଭୋଗ ଭଳି ଜାତୀୟ ଜାତୀୟ ଆମ୍ବକୁ ପଠାଇଛନ୍ତି ଦିଦି। ମାତ୍ର 2 ଦିନ ଭିତରେ ଏହିସବୁ ଆମ୍ବ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଖାଲି ଆମ୍ବ ପଠାନ୍ତି ତାହା ନୁହେଁ, ବରଂ ଦୁର୍ଗାପୂଜା ସମୟରେ ମୋଦିଙ୍କ ଲାଗି ଦିଦି କୁର୍ତ୍ତା ସହ ମିଠା ବି ପଠାନ୍ତି, ଯାହାକୁ ନେଇ ବେଶ୍ ଚର୍ଚ୍ଚା ବି ହୁଏ। ତେବେ ପ୍ରବଳ ମାତ୍ରାରେ ଆମ୍ବ ଫଳୁଥିବାରୁ ଦିଦି ଆମ୍ବ ପଠାଇବାକୁ ନେଇ ଖାଲି ବଙ୍ଗରେ ନୁହେଁ, ବରଂ ପୁରା ଦେଶରେ ବଢ଼ିଲାଣି ଏବେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।